ହ୍ୟାଲୋ ଫ୍ରେଣ୍ଡ, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସାତକୋଶିଆ ଉପକଣ୍ଠରେ ସୁନ୍ଦରୀ ଯେଉଁ ପ୍ରକାର ଆତଙ୍କ ସୃଷ୍ଟି କରିଛି, ତାହା ଅଞ୍ଚଳବାସୀଙ୍କୁ ଭୟଭୀତ କରିବା ସ୍ୱାଭାବିକ। ବନ ବିଭାଗ ବାରମ୍ବାର ଚେଷ୍ଟା କରି ମଧ୍ୟ ସୁନ୍ଦରୀକୁ ଆୟତ୍ତ କରିପାରି ନାହିଁ ବା ତାର ଠାବ ମଧ୍ୟ କରିପାରି ନାହିଁ। ଏ ଅପରେସନ ସୁନ୍ଦରୀ ଆଜି ତୃତୀୟ ଦିନରେ ପହଞ୍ଚିଛି। ସୁନ୍ଦରୀକୁ ଠାବ କରିବା ପାଇଁ ଜଗି ବସିଥିବା ଟ୍ରାଙ୍କୁଲାଇଜର ଦଳ ଫେଲ୍ ମାରିଛନ୍ତି। ଫଳରେ ସୂଚନା ମିଳୁଛି ଯେ OUAT ବିଶେଷଜ୍ଞ ଦଳ ଫେରିଯାଇଛନ୍ତି। ଲୋକ ସମାଲୋଚନାରୁ ଜଣାପଡ଼ିଛି, ସତେ କ'ଣ ସୁନ୍ଦରୀ ଏକ ଭୂତୁଣୀର ରୂପ ଧାରଣ କରିଛି। ଫିଲ୍ମରେ ଆମେ ଦେଖିବା ପରି ଭୂତୁଣୀ ବା ଭୂତ, ଠିକ୍ ସେହିପରି ବାଘୁଣୀ ସୁନ୍ଦରୀ ଭୂତୁଣୀର ରୂପ ଧାରଣ କରିଛି। ସେ କୁଆଡ଼େ ଅଦୃଶ୍ୟ ହେଉଛି, ତାହା ବନ ବିଭାଗ ଅଧିକାରୀ ଜାଣିପାରୁନାହାନ୍ତି। ସେଥିପାଇଁ ବନ ବିଭାଗ ପକ୍ଷରୁ ଆଜି 50 ଜଣିଆ ଗୋଟିଏ କମିଟି ଗଠନ କରାଯାଇଅଛି, ଯେଉଁ ଦଳ ସୁନ୍ଦରୀକୁ ଧରିବା ପାଇଁ ସେମାନଙ୍କର ନୂତନ ଜ୍ଞାନ କୌଶଳ ପ୍ରୟୋଗ କରିବେ। ଏନେଇ ବନ ବିଭାଗ ଅଧିକାରୀ ସ୍ପଷ୍ଟ କରିଛନ୍ତି। ବାଘୁଣୀ ସୁନ୍ଦରୀର ଏପରି ରୂପ ସ୍ୱାଭାବିକ ଲୋକମାନଙ୍କୁ ଭୟଭୀତ କରିଥିବ ନିଶ୍ଚିତ। ଏହା ଫଳରେ ଆଖପାଖ ଅଞ୍ଚଳବାସୀ ସୁନ୍ଦରୀର ଆତଙ୍କରେ ଭୟଭୀତ ହୋଇପଡ଼ିଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରିବେ ନିଶ୍ଚୟ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ଫଳରେ ମୋର ଯେତେ ନୂଆ ନୂଆ ଭିଡ଼ିଓ ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ, ରହୁଛି।